ସମଗ୍ର ଦେଶରେ Airtel service down. Mobile data ଓ ଭଏସ୍ ସର୍ଭିସେସରେ ବି ଆସୁଛି ସମସ୍ୟା। କମ୍ପାନୀ କହିଲା, ସମସ୍ୟାର ସମାଧାନ ପାଇଁ କାମ କରୁଛୁ।
କମିଛି ବେରୋଜଗାରୀ। ଜୁଲାଇରେ ଭାରତର ବେରୋଜଗାରୀ ହାର ହ୍ରାସ ପାଇ ରହିଲା 5.2 ପ୍ରତିଶତରେ, ଗତ 3 ମାସରେ ସବୁଠୁ କମ୍। ଗାଁ ତୁଳନାରେ ସହରରେ ବେରୋଜଗାରୀ ହାର ଅଧିକ।
ଦେଶରେ ୟୁପିଆଇରେ ପ୍ରତିଦିନ ହେଉଛି 90,000 କୋଟି ଟଙ୍କାର ନେଣଦେଣ। ଅଗଷ୍ଟ ମାସରେ ପ୍ରତିଦିନ 67 କୋଟି ଥର ହୋଇଛି ଟ୍ରାଞ୍ଜାକ୍ସନ୍। ସବୁଠୁ ଅଧିକ ଅନଲାଇନ୍ ପେମେଣ୍ଟ କରୁଛନ୍ତି ମହାରାଷ୍ଟ୍ର ବାସିନ୍ଦା।
10% କମିବ ଜରୁରୀ ସାମଗ୍ରୀ ଦର। 10 ଲକ୍ଷ ବସ୍ତୁ ମଧ୍ୟରୁ ଅଧିକାଂଶ ବସ୍ତୁର ବଦଳିବ ଜିଏସ୍ଟି ସ୍ଲାବ୍। ପ୍ରଭାବରେ ଫ୍ରିଜ୍ରୁ ନେଇ ସିମେଣ୍ଟ ପର୍ଯ୍ୟନ୍ତ ସବୁ ହେବ ଶସ୍ତା।
ଭାରତରେ ପୁଣି ଥରେ ଆରମ୍ଭ ହେଲା ଆଇଫୋନ୍ 17ର ପ୍ରଡକ୍ସନ୍। ବାଙ୍ଗାଲୁରୁର ନୂଆ ପ୍ଲାଣ୍ଟରେ ତିଆରି କରୁଛି ଫକ୍ସକନ୍। ଚୀନ ଇଞ୍ଜିନିୟର୍ସ ଫେରିଯିବାରୁ ବାଧାପ୍ରାପ୍ତ ହୋଇଥିଲା ଉତ୍ପାଦନ।
କାରବାରର ପ୍ରଥମ ଦିନରେ ଝୁମିଲା ସେୟାର ମାର୍କେଟ। ସେନ୍ସେକ୍ସ 676 ଅଙ୍କ ଉପରକୁ ଉଠି 81,274 ସ୍ତରରେ ବନ୍ଦ। ନିଫ୍ଟି 246 ପଏଣ୍ଟ ବୃଦ୍ଧି। ମାରୁତି ସୁଜୁକି ସେୟାର 9% ଉପରମୁହାଁ।